ପ୍ରଦୂଷଣ ଯନ୍ତ୍ରଣାକୁ ନେଇ ଆମେ ଆଲୋଚନା କରୁଛେ। ସଞ୍ଜୟ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଅନେକ ସମୟରେ ରାଜନୈତିକ ନିଷ୍ପତ୍ତିକୁ ବଦଳାଯାଇଥିବାର ଆମେ ଦେଖିଛେ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବା ହିତକୁ ଦୃଷ୍ଟିରେ ରଖି। କିନ୍ତୁ ସାଧାରଣତଃ ଭାବରେ ତ ନୀତିଗତ ନିଷ୍ପତ୍ତି ବଦଳେ ନାହିଁ, ଯେଉଁ କଥାକୁ ନେଇକି ବାରମ୍ବାର ଆମେ ଆଲୋଚନା କରିବାକୁ ଚାହୁଁଛୁ ଆପଣଙ୍କଠାରୁ ବା ଆପଣଙ୍କ ସହିତ।
ହଁ, ଦେଖନ୍ତୁ ଭବାନୀ ବାବୁ, ଦିଟା ଜିନିଷ ଅଛି। ଗୋଟିଏ ହେଲା ପଲ୍ୟୁସନ ପେନାଲ୍ଟି ଯୋଉଟା 10,000 ଅଛି। ଆଉ ଗୋଟିଏ କରିବା ପାଇଁ ଆପଣଙ୍କର ପୁରୁଣା ଚାଲାଣର ପେମେଣ୍ଟ। ତ ସେ ଏଥିରୁ ଗୋଟିଏ ଜିନିଷ ଆମକୁ ଦେଖିବାକୁ ପଡିବ ଯେ ପଲ୍ୟୁସନର ପେନାଲ୍ଟି 10,000 ଅଛି ବୋଲି ମୋର ଯାହା ଅଭିଜ୍ଞତା ଅଛି, ଲୋକମାନେ ଲାଇନ ଲଗାଉଛନ୍ତି ଆଉ ଚେଷ୍ଟା କରୁଛନ୍ତି କେତେ ଜଲ୍ଦି ଯାହାର ଫାଇନ ଅଛି ବା ଫାଇନ ନାହିଁ, କାଳେ ଫାଇନ ପଡିଯିବ, ସେଇ ଡରରେ ସେମାନେ ଯାଉଛନ୍ତି ଆଉ ପଲ୍ୟୁସନ ସେଣ୍ଟରକୁ ପଲ୍ୟୁସନ ଗାଡିରେ କରିବା ପାଇଁ। କିନ୍ତୁ ଯଦି 500 କି 1000 ଥାନ୍ତା, ମୋ ମତରେ ଲୋକ ଯାଇନଥାନ୍ତେ। ଯେମିତିକି ଆପଣଙ୍କର ରୋଡ ସେଫ୍ଟିରେ ଯୋଉ ପେନାଲ୍ଟି ଗୁଡାକ ହେଇଛି, ୱିଦାଉଟ୍ ହେଲମେଟରେ, ଓଭର ସ୍ପିଡରେ, ଓଲଟା ଦିଗରେ ଗାଡି ଚଲେଇବାରେ, ଏସବୁଥିରେ ଯୋଉ ପେନାଲ୍ଟି ଅଛି, ସେ
ସାର୍, ଲୋକଙ୍କ ଭିତରେ ଏଭଳି ଏକ ପ୍ରତିକ୍ରିୟା ଆସୁଛି ଯେ ଲୋକେ କହୁଛନ୍ତି, ଭାଇ, ଇଏ ଜୁଲମ କରିଦିଆଯାଉଛି, ଆମକୁ ଯନ୍ତ୍ରଣା ଦିଆଯାଉଛି, ଅନ୍ୟ ରାଜ୍ୟ ତ ଏତେ ପଇସା ନେଉନାହାନ୍ତି, ଆମ ରାଜ୍ୟ କାହିଁକି ନେବେ? ଆଉ ଯଦି ରାଜ୍ୟ ସରକାର ଏକଟାକୁ କମେଇବା ପାଇଁ କିଛି ପ୍ରାବଧାନ ରାଜ୍ୟ ସରକାରଙ୍କ ପାଖରେ ବି ଅଛି, ବ୍ୟବସ୍ଥା ଅଛି, ସରକାର ତାକୁ ଆପଣେଇ ପାରିବେ, ତାହେଲେ ସରକାର ଆପଣେଇବାର ଅସୁବିଧା କୋଉଠି? ଶ୍ରୀଯୁକ୍ତ ବେହେରା?
ଆସିଲା। ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ଆପଣଙ୍କର 2019ରେ ଯେତେବେଳେ ଆପଣଙ୍କର ଆମେଣ୍ଡମେଣ୍ଟ ଆସିଲା ମୋଟର ଭେହିକିଲ ଆକ୍ଟରେ, ସେତେବେଳେ ଏଇ ପେନାଲ୍ଟି ସେଣ୍ଟ୍ରାଲ ମୋଟର ଭେହିକିଲ ଆକ୍ଟରେ 10,000 ଟଙ୍କା ଅଛି। 10,000 ଟଙ୍କାକୁ ଅଧିକାଂଶ ରାଜ୍ୟ ଏକ୍ସେପ୍ଟ କରିଛନ୍ତି, ଗୋଟେ ଦୁଇଟା କି ତିନିଟା ରାଜ୍ୟ ତାକୁ କମ କରିଛନ୍ତି।
ସାର୍, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସରକାର ତ 1000 ଟଙ୍କା ଜରିମାନା ନେଉଛନ୍ତି ନା?
ହଁ, ଆଗରୁ ଯୋଉଟା ଥିଲା ସେଇଟାକୁ ଅପରିବର୍ତ୍ତିତ ସେମାନେ ରଖିଛନ୍ତି।
ଆଉ ପଶ୍ଚିମବଙ୍ଗ 2000 ନେଉଛି।
ସେଟା ସେଣ୍ଟ୍ରାଲ ମୋଟର ଭେହିକିଲ ଆକ୍ଟକୁ ସେମାନେ ମାନୁନାହାନ୍ତି। ସେଇଟା ନ ମାନିବାଟା ରାଷ୍ଟ୍ର ବହୁତ କମ ଅଛନ୍ତି, ହୁଏତ ହାତ ଗଣତା ଚାରି ପାଞ୍ଚଟି ଷ୍ଟେଟ ସେଟା ଅଛନ୍ତି, କିନ୍ତୁ ଅଧିକାଂଶ କାହିଁକି କରିଛନ୍ତି ଦେଖନ୍ତୁ। ମଦ୍ୟପାନ କଲେ 20,000 ଟଙ୍କା ପେନାଲ୍ଟି ଦିଆହଉଛି, 10,000 ଟଙ୍କା ମିନିମମ୍ ପେନାଲ୍ଟି ନିଆହଉଛି। ଏଇଟା କାହିଁକି ନିଆହଉଛି? ଏଇଟା ଦୁର୍ଘଟଣା ରୋକିବା ପାଇଁ। ହେଲମେଟ ପିନ୍ଧିବା ପାଇଁ ଯୋଉ ପେନାଲ୍ଟି ନିଆହଉଛି 1000 ଟଙ୍କା, ସେଟା କାହା ପାଇଁ ନିଆହଉଛି? ଲୋକମାନଙ୍କ ପାଇଁ ନିଆହଉଛି। ସରକାର ତେବେ ପଇସା ପାଇଁ ରେଭିନ୍ୟୁ ଆଦାୟ ଉଦ୍ଦେଶ୍ୟରେ ଏନଫୋର୍ସମେଣ୍ଟ କରନ୍ତି ନାହିଁ। ଏଇଟା ଆମର ବର୍ଷ ବର୍ଷ ଧରି ଅଭିଜ୍ଞତା ଅଛି। କିନ୍ତୁ
ସାର୍, ଯେତେବେଳେ ଆପଣ ବାରମ୍ବାର ନିଷ୍ପତ୍ତି ବଦଳେଇବେ, ନୀତିଗତ ନିଷ୍ପତ୍ତି ଯାହାକୁ ଆପଣ ବହୁତ ଦିଗକୁ ନେଇକରି, ବିଚାରକୁ ନେଇକରି ନୀତିଗତ ନିଷ୍ପତ୍ତି କରାଯାଏ, ସରକାର ନିଅନ୍ତି, ଯେତେବେଳେ ଆପଣ ବାରମ୍ବାର ନୀତିଗତ ନିଷ୍ପତ୍ତିକୁ ବଦଳାଇବେ, ତାହେଲେ ଅର୍ଥାତ୍ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆପଣ ନିଜେ କନଫ୍ୟୁଜ।
ନା, ଏଥର ବଦଳାଇଛନ୍ତି କି ସରକାର? ବଦଳେଇ ନାହାନ୍ତି ଏପର୍ଯ୍ୟନ୍ତ। ନୀତିଗତ ନିଷ୍ପତ୍ତି ଫାଇନ କମେଇବା ପାଇଁ, 10,000 କିଛି କମେଇବା
ସାର୍, ଡେଡଲାଇନ ତ ପରେ ଡେଡଲାଇନ ଆସୁଛି ନା?
ଡେଡଲାଇନ ଆପଣଙ୍କର ଆସୁଛି ପଲ୍ୟୁସନ କରିବା ପାଇଁ, ଲୋକଙ୍କୁ ରିଲାକ୍ସ କରିବା ପାଇଁ, ସୁବିଧା ଅନୁସାରେ କରିବା ପାଇଁ। ଆଜି ଯୋଉ ଭିଡଟା ହେଇଛି, ଛୁଟି ଦିନ ଅଛି, ଶନିବାର ରବିବାର ସରକାରୀ ଛୁଟି ଦିନ ଅଛି, ସେଥିପାଇଁ ସରକାରୀ ଅଫିସର ମାନେ ପ୍ରାୟ ଆଜି ଲାଇନ ଲଗେଇଛନ୍ତି।
ସାର୍, ଲୋକ ଯେତିକି ହଇରାଣ ହଉନାହାନ୍ତି, ଲୋକଙ୍କ ପାଖରେ ସେଇ କ୍ଲାରିଟି ନାହିଁ, ଦ୍ୱନ୍ଦ୍ୱ ଅଛି ଲୋକଙ୍କ ପାଖରେ।
ହଁ, ଆପଣ ଠିକ କହୁଛନ୍ତି। ଲୋକଙ୍କୁ ବୁଝିବା ଦରକାର, ଲୋକଙ୍କୁ ଜାଣିବା ଦରକାର ସେମାନେ କେମିତି, କେତେବେଳେ, କୋଉ ସମୟରେ କରିବେ ପଲ୍ୟୁସନ। ପ୍ରତି ନୂଆ ଗାଡି ବର୍ଷେ ପାଇଁ ପ୍ରଥମେ ପଲ୍ୟୁସନ ହୁଏ, ତାପରେ ପଲ୍ୟୁସନ କରିବା ଦରକାର ନଥାଏ, ସେଟା ମ୍ୟାନୁଫ୍ୟାକ୍ଚର ମାନେ ୱାରେଣ୍ଟି ଦିଅନ୍ତି। ତାପରେ ପ୍ରତି 6 ମାସକୁ ଥରେ ଲେଖାଏଁ କରିବାକୁ ପଡିବ। ସେଇଟାକୁ ସାଧାରଣ ଲୋକ ପଲ୍ୟୁସନ କଣ, ଆପଣଙ୍କର ଇନ୍ସୁରାନ୍ସ କରନ୍ତି ନାହିଁ, ରିନ୍ୟୁଆଲ ଅଫ ରେଜିଷ୍ଟ୍ରେସନ ବି କରନ୍ତି ନାହିଁ, ଯୋଉଟା କି 15 ବର୍ଷ ପରେ କରିବା କଥା, ପ୍ରତି 5 ବର୍ଷକୁ ଥରେ ହୁଏ ଯୋଉଟା। ସେତିକି ନ କରିକି ଲୋକମାନେ ଖାମଖିଆଲି ଭାବରେ ଗାଡି ଚଲାଉଛନ୍ତି। ନିଜର କିମ୍ବା ଅନ୍ୟମାନଙ୍କର ଯୋଉଟା ସୁବିଧାଟାକୁ କେହି ଭାବୁନାହାନ୍ତି। ତ ସେଥିପାଇଁ ସରକାର ଚେକିଂ କରୁଛନ୍ତି ଏବଂ ଏଇ ଯୋଉ ଏନଫୋର୍ସମେଣ୍ଟ କରୁଛନ୍ତି। କିନ୍ତୁ ଦେଖାଗଲା ରୋଡ ସେଫ୍ଟି ଏନଫୋର୍ସମେଣ୍ଟରେ ପ୍ରାୟ 90 ଲକ୍ଷ ଚାଲାଣ ରହିଗଲା ପରେ ଦେଖାଗଲା ଯେ ସରକାର କେମିତି ପଇସାକୁ ଆଦାୟ କରିବେ। ତେଣୁ ଓଟିଏସ୍ ସ୍କିମ୍ ଆରମ୍ଭ କଲେ। ଓଟିଏସ୍ ସ୍କିମରେ 50% ରେଟରେ ଲୋକଙ୍କୁ ଦେବା ପାଇଁ ସୁଯୋଗ ଦିଆଗଲା। ଏଇଟା ମଧ୍ୟ 31 ମାର୍ଚ୍ଚ ପର୍ଯ୍ୟନ୍ତ।
ସାର୍, ଓଡ଼ିଶାରେ କଣ କୋହଳ କରାଯାଇ ପାରିବନି ଜରିମାନା?
ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ। କାରଣ ଗୋଟିଏ ସେଣ୍ଟ୍ରାଲ ମୋଟର ଭେହିକିଲ ଆକ୍ଟ ଯେତେବେଳେ ଚେଞ୍ଜ ହୁଏ, ସେମାନେ ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ ଆଣିବା ପୂର୍ବରୁ ଡ୍ରାଫ୍ଟ ରୁଲ କରିଥାନ୍ତି। ସବୁ ଏକ୍ସପର୍ଟ ମାନଙ୍କୁ ବିଭିନ୍ନ ଷ୍ଟେଟରୁ ନେଇଥାନ୍ତି, ନେଇ ସାରିଲା ପରେ ସେ ରୁଲଟି ସେଟା କରିଥାନ୍ତି। ସେଇଟାକୁ ଆମ
କିନ୍ତୁ ଯଦି ଆପଣଙ୍କ ପାଖରେ ସେ କ୍ଷମତାଟି ଅଛି, ଯେମିତି ଅନ୍ୟାନ୍ୟ ରାଜ୍ୟ ସେଇ କ୍ଷମତାଟିର ପ୍ରୟୋଗ କରିକିରି ଜରିମାନାକୁ କମେଇ ଦେଇଛନ୍ତି, ସେ ବାବଦରେ ତ ରାଜ୍ୟ ସରକାରଙ୍କ ପାଖରେ ପାୱାର ବା କ୍ଷମତାଟି ଅଛି ନା?
ସେଇଟା ସରକାର ଯେହେତୁ ପ୍ରଥମେ ଏକ୍ସେପ୍ଟ ଅଲରେଡି କରିସାରିଛନ୍ତି, ତାପରେ କରିପାରିବେ କି ନାହିଁ ତା ସରକାରଙ୍କ ବିଚାରାଧୀନ ରହିବ। ସେଟା ଆମେ କିଛି କହିପାରିବୁ ନାହିଁ, ସେ ମତାମତ ଦେବାଟା ଠିକ ହବ ନାହିଁ। କିନ୍ତୁ ଲୋକମାନେ ବୁଝିବା ଦରକାର, ଯୋଉ ଗାଡିର ଲାଇସେନ୍ସ ହଉ।
ଆମର ଇନ୍ସୁରାନ୍ସ ହଉ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ହଉ, ଫିଟନେସ୍ ସାର୍ଟିଫିକେଟ ହଉ କମର୍ସିଆଲ ଗାଡିର, ଏସବୁ ଗୁଡାକୁ ନିଜେ ସବୁବେଳେ ତୟାର ହେଇକି ରଖିବା ଦରକାର। ନିଜର
ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ବେହେରା। ଆମ ସହିତ କପିଲ, ଆମ ସହଯୋଗୀ ମଧ୍ୟ କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ଅନୁଗୁଳରେ। ଅନୁଗୁଳରେ ସାଧାରଣ ଲୋକଙ୍କର କପିଲ କ'ଣ ପ୍ରତିକ୍ରିୟା? ଲୋକେ ହଇରାଣ ହେଉଛନ୍ତି, ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
ଭବାନୀ, ନିଶ୍ଚିତ ଭବାନୀ, ପ୍ରଥମେ ମୁଁ ଏ ଦୃଶ୍ୟ ଦେଖାଇଦେବାକୁ ଚାହେଁ। ଯେଉଁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଅଛି, ସେ ସେଣ୍ଟର ସାମ୍ନାରେ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଲମ୍ବା ଦୁଇଟି ଲାଇନରେ ଏସବୁ ବାଇକ୍ ଗୁଡ଼ିକ ଲାଗିଛି ଏବଂ ସମସ୍ତେ ପଲ୍ୟୁସନ ସାର୍ଟିଫିକେଟ୍ କରିବାକୁ ବ୍ୟଗ୍ର ଅଛନ୍ତି, ଯୋଉଥିପାଇଁ କି ଏ ଡହ ଡହ ଖରାରେ ମଧ୍ୟ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଭୟ ରହିଛି, ଯଦି ପଲ୍ୟୁସନ ସାର୍ଟିଫିକେଟ୍ ନ କରିବେ ତାହେଲେ ତାଙ୍କୁ ପେଟ୍ରୋଲ ମିଳିବନି, ଯଦି ଧରା ପଡୁଛନ୍ତି ମୋଟା ଫାଇନ୍ ଦେବାକୁ ପଡ଼ିବ। ଏବଂ ଏଠି ଯୋଉ ଲୋକମାନେ ଅଛନ୍ତି ଲାଇନରେ ଛିଡ଼ା ହେଇଛନ୍ତି, ଇଏ ପଲ୍ୟୁସନ ସାର୍ଟିଫିକେଟ୍, ଆପଣ ବି ପଲ୍ୟୁସନ ସାର୍ଟିଫିକେଟ୍ କରିବାକୁ ଆସିଛନ୍ତି?
ଆଜ୍ଞା।
କିନ୍ତୁ ଇଏ ଲମ୍ବା ଲାଇନରେ ଆମେ ଦେଖୁଛୁ ଯେ
ଲମ୍ବା ଲାଇନ ଆଜ୍ଞା, ସକାଳ 10ଟାରୁ ଆମେ ଆସିକି ଠିଆ ହେଇଛୁ। ଲମ୍ବା ଲାଇନ, ଲାଇନ କିଏ କାହାର କ'ଣ ସାର୍ଟିଫିକେଟ୍ ନଥିବ, କ'ଣ ନଥିବ, ଏଇଟା ଯୋଉ ଅନଲାଇନ କଲେ ବହୁତ ପ୍ରୋବ୍ଲେମ ହଉଛି ଆଜ୍ଞା।
ତାପରେ ଯଦି ପଲ୍ୟୁସନ ସାର୍ଟିଫିକେଟ୍ ଆପଣଙ୍କର ନଥାଏ, ଫାଇନ୍ ବି 10,000 ଟଙ୍କାର ସରକାର କରିଦେଇଛନ୍ତି। ଇଏ ବାଧୁଛି?
ବାଧୁଛି, ବହୁତ ବାଧୁଛି ଆଜ୍ଞା। ଆମେ ଡେଲି 500 ଟଙ୍କା କମେଇବା ଲୋକ, ରେଗୁଲାର ଗଲେ 500 ଟଙ୍କା ଡେଲି ମଜୁରିଆ ଆମେ। ଆମର ଗୋଟେ ଦିନ ଛୁଟି ହଉଛି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ, ନଥିଲେ ସେଇ ଡର ଆମକୁ ଖାଉଛି ଆଜ୍ଞା। 10,000 ଟଙ୍କା ଫାଇନ୍, ଏଇଟା କ'ଣ ଗୋଟେ ପସିବୁଲ କଥା ଆଜ୍ଞା? 10,000 ଟଙ୍କା ଫାଇନ୍ ପଲ୍ୟୁସନ ପାଇଁ। ପଲ୍ୟୁସନରେ କିଏ ଫେଲ୍ ହଉଛି? ଗୋଟେ ତ ଗୋଟେ ଗାଡ଼ି କୋଉଟା ଫେଲ୍ ହଉନି ପଲ୍ୟୁସନରେ। ତ ଇଏ କାହିଁକି ଗୋଟେ ପ୍ରହସନ, ଗୋଟେ ଇଏ ଗୋଟେ ପ୍ରହସନ ଗୋଟେ ଆଜ୍ଞା, କିଛି ଆଉ ଇଏ ନାହିଁ।
ଭବାନୀ, ଯେମିତି ଶୁଣୁଥିଲେ ଯେ ପଲ୍ୟୁସନରେ ବର୍ତ୍ତମାନ ସୁଦ୍ଧା ଯେତିକି ଗାଡ଼ି ଆସୁଛନ୍ତି କେହି ତ ଫେଲ୍ ହଉନାହାନ୍ତି, ତାହେଲେ ଏ ପଲ୍ୟୁସନ ସାର୍ଟିଫିକେଟ୍ କାହାକୁ କରାଯାଉଛି, କୋଉ ଗାଡ଼ି ପାଇଁ? ଆହୁରି କିଛି ବ୍ୟକ୍ତି ମଧ୍ୟ ଅଛନ୍ତି। ଆପଣ ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ କରିବାକୁ ଆସିଛନ୍ତି, କିନ୍ତୁ ଇଏ ସରକାର ଇଏ ଗୋଟେ ନିୟମ ଗୋଟେ ପରେ ଗୋଟେ ବଦଳାଉଛନ୍ତି ଯେ ପଲ୍ୟୁସନ ନଥିଲେ ପେଟ୍ରୋଲ ମିଳିବନି, ଡେଡଲାଇନ୍ ବି ଯଦିଓ ବଢିଛି, କିନ୍ତୁ ୟାକୁ ଆପଣ କେମିତି ଦେଖୁଛନ୍ତି? ଆମେ ଦେଖୁଛୁ ଲମ୍ବା ସମୟ ହେଲାଣି, ଆପଣ ବି ଲାଇନରେ ଛିଡ଼ା ହେଇଥିଲେ।
हम हिंदी वाला है।
हिंदी में ये पॉल्यूशन सर्टिफिकेट बनाने के लिए जैसे आपने आए हुए हैं, ये कितने टाइम से आए हुए हैं और क्या डर है?
1.5 घंटा हो गया। अभी इस काम के लिए हमको छुट्टी लेकर के आना पड़ा। लास्ट वीक भी आए थे। एक सेकंड।
ଯେମିତି ଭବାନୀ ଶୁଣୁଥିଲେ ଯେ ସମସ୍ତେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ସେମାନଙ୍କର ମଧ୍ୟ ଅଭିଯୋଗ ଉଠୁଛି ଯେ ସେମାନେ ମଜୁରୀ କଲେ 500 ଟଙ୍କା 600 ଟଙ୍କା ମିଳିବ, କିନ୍ତୁ ଏଠି ଲାଇନ୍ ଲଗାଉଛନ୍ତି, ଗୋଟେ ଦିନ ଯାଉଛି, ପଲ୍ୟୁସନ ଯଦି ଧରା ପଡୁଛି ତା ପାଇଁ ବି ଫାଇନ୍ ଦେବାକୁ ପଡୁଛି ଏବଂ ଫାଇନ୍ ଦେବା ତାଙ୍କୁ ବଡ଼ ଏବଂ ଗୋଟେ ବଡ଼ ଅଭିଯୋଗ ଉଠେଇଛନ୍ତି ଭବାନୀ ଯେ ଏଠି ପଲ୍ୟୁସନ ସାର୍ଟିଫିକେଟ୍ ଯେତେବେଳେ ହେଉଛି କୌଣସି ଗାଡ଼ି ଫେଲ୍ ହେଉଥିବା କଥା ପଲ୍ୟୁସନରେ ସେମାନେ ଦେଖିବାକୁ ପାଉନାହାନ୍ତି। ତେଣୁ ଯେତିକି ଗାଡ଼ି ଆସୁଛନ୍ତି ସବୁ ପଲ୍ୟୁସନ, ତାହେଲେ କାହିଁକି ଏଭଳି କରାଯାଉଛି? ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ, କେତେ ସମୟ ହେଲାଣି ଆସିଛନ୍ତି ଏବଂ ଇଏ ପଲ୍ୟୁସନ ପାଇଁ ସରକାର ଯୋଉ ନିୟମ ଗୁଡ଼ିକ କରୁଛନ୍ତି, ନିୟମକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ଘଣ୍ଟାଟେ ହେଲା ଠିଆ ହେଇଛୁ, ଲାଇନରେ ଠିଆ ହେଇଛୁ। ପୁଣି ଘଣ୍ଟାଟେ ପରେ OTP problem ବି ହେଉଛି, OTP problem ପରେ ପୁଣି ଫେଲ୍ଡ ବି ହେଉଛି, ହାଇ ଏକ୍ସଲେଟର ହେଲେ ବି ଫେଲ୍ଡ ହେଇଯାଉଛି।
ଆଉ ଯୋଉ ନିୟମ କରିଛନ୍ତି 10,000 ଟଙ୍କା ଫାଇନ୍ ଯଦି ପଲ୍ୟୁସନ ଆପଣଙ୍କର ସାର୍ଟିଫିକେଟ୍ ନଥିବ ଧରା ପଡ଼େ ଆଉ ପେଟ୍ରୋଲ ମିଳିବନି, ଇଏ ନିୟମ ଗୁଡ଼ାକ ସରକାର ବାରମ୍ବାର ନିୟମ ବଦଳାଉଛନ୍ତି, ଇଏ ୟାକୁ ସାଧାରଣ ଜନତା କେମିତି?
ଫାଲତୁ ନିୟମ, ଫାଲତୁ ନିୟମ ଏଇଟା। ଏତେ ନିୟମ କରିବା କଥା ନୁହେଁ।
ଏକଥାକୁ ବି ସ୍ୱୀକାର ବି କରିବାକୁ ପଡ଼ିବ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଯେ ସମସ୍ତଙ୍କୁ ଅନୁଶାସନ, ଶୃଙ୍ଖଳା ଏବଂ ନିୟମ, ଆଇନ କାନୁନ କଟକଣା ଭିତରେ ରହିବାକୁ ଭଲ ବି ଲାଗେନି। ଏକଥାକୁ ଆମେ ବି ସ୍ୱୀକାର କରୁଛୁ। ଲୋକଙ୍କ ପ୍ରତିକ୍ରିୟା ଆସିବା ବି ସ୍ୱାଭାବିକ, କାରଣ ଲୋକେ ସେଥିରେ ଅଭ୍ୟସ୍ତ ବି ନୁହନ୍ତି। କିନ୍ତୁ ଆପଣଙ୍କୁ ଲାଗୁନି କି ଯେ କେଉଁଠି ନା କେଉଁଠି ଟିକେ ଅପରିଣାମଦର୍ଶୀ ନିଷ୍ପତ୍ତି ହେଇଗଲା ସରକାରଙ୍କର ଏ ବାବଦରେ? ଯଦିଓ ଆପଣ ସରକାରଙ୍କର କୌଣସି ନିଷ୍ପତ୍ତିକୁ ଭୁଲ ବୋଲି ସ୍ୱୀକାର କରୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ପ୍ରତିବାଦ ବା ଲୋକଙ୍କ ପ୍ରତିକ୍ରିୟା ତ ଏହା ହିଁ ସୂଚାଉଛି ନା, ଶ୍ରୀଯୁକ୍ତ ବେହେରା?
ଭବାନୀ ବାବୁ, ଶୁଣିପାରିଲେ?
ଆଜ୍ଞା, ଶୁଣିପାରୁଛି ସାର୍।
ଆଉ ଗୋଟିଏ ଜିନିଷ ହେଲା, ଯେତେବେଳେ ପେନାଲ୍ଟିର ପରିମାଣଟା ବେଶୀ ହେଇଯାଉଛି, ସେଟା ଗୋଟେ ଛାଟ ଭଳିଆ ଲାଗୁଛି ଆପଣଙ୍କ ଭାଷାରେ।
ଆଜ୍ଞା ଆଜ୍ଞା
କିନ୍ତୁ କଣ କରିବା, ସରକାରଙ୍କର ତ ନିୟମ ଆମକୁ ମାନିବାକୁ ପଡିବ, ସେଣ୍ଟ୍ରାଲ ମୋଟର ଭେହିକିଲ ଆକ୍ଟ ମାନିବାକୁ ପଡିବ, ରୁଲ ମାନିବାକୁ ପଡିବ, ଆଉ କିଛି ଉପାୟ ନାହିଁ। ତେବେ ସରକାର ଯଦି ଏଇ ଯୋଉ ଲୋକଙ୍କର ସୁବିଧା ବୁଝି ସମ୍ବେଦନଶୀଳ ଭାବରେ ସମୟସୀମା ବଢେଇ ବଢେଇ ଚାଲିଛନ୍ତି, ଲୋକମାନେ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଜି କେବଳ ଭିଡ ହେଇଛି ଛୁଟି ଦିନ ପାଇଁ, ସଟରଡେ ଏବଂ ସଣ୍ଡେ ପାଇଁ ଭିଡ ହେଇଛି। ଅନ୍ୟ ଦିନ ମାନଙ୍କର ଦେଖିବେ, ଯୋଉ 2000 ପଲ୍ୟୁସନ ଭେହିକିଲ ଅଛି ଓଡିଶାରେ, ସେଠି ପ୍ରାୟ ଫାଙ୍କା ପଡିଲାଣି ମଝି ସମୟରେ ବି, ଏବଂ ଭୁବନେଶ୍ୱର ବି ଆମେ ଦେଖୁଛୁ ଏତେ ବେଶୀ ଗହଳି ଅନ୍ୟ ଦିନ ରହୁନାହିଁ। ଆଉ ତେଣୁ ଲୋକମାନଙ୍କୁ ଟିକେ ବିୟର କରିବାକୁ ପଡିବ, ସରକାରଙ୍କ ସହିତ ରହିବାକୁ ପଡିବ, ତାଙ୍କ ନିଜର ସୁବିଧା ପାଇଁ, ସମାଜର ସୁବିଧା ପାଇଁ, ସମାଜର ହିତ ପାଇଁ।
ଓକେ କପିଲ, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ମିଳିପାରୁଛି?
କପିଲ, କପିଲ ଶୁଣିପାରୁଛନ୍ତି? କପିଲ, ବୋଧହୁଏ କପିଳେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କରୁଥିଲେ। କିନ୍ତୁ ସରକାରଙ୍କ ସହିତ ମଧ୍ୟ ଲୋକଙ୍କୁ ସହଯୋଗ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ କାହିଁକି କୋହଳ କରାଯାଉ ନାହିଁ ଓଡ଼ିଶାରେ ଜରିମାନା, ତାକୁ ନେଇକି ପ୍ରତିବାଦ ବା ପ୍ରତିକ୍ରିୟା ପ୍ରକାଶ ପାଉଛି। ଓଡ଼ିଶା ସରକାରଙ୍କ ନିକଟରେ ଯଦି କ୍ଷମତା ଅଛି, ତାହେଲେ ସରକାର କାହିଁକି ସେ କ୍ଷମତାକୁ ପ୍ରୟୋଗ କରୁନାହାନ୍ତି ଏବଂ ଏ ସରକାର ଏ ବାବଦରେ କିଛି ପଦକ୍ଷେପ ନେବେ କି ଆଗାମୀ ସମୟରେ? କାରଣ ଡେଡଲାଇନ୍ ପରେ ଡେଡଲାଇନ୍ ବଢ଼ାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଜରିମାନାରେ କୌଣସି ପ୍ରକାର କୋହଳ କରାଯାଉ ନାହିଁ। ତ ପ୍ରମାଣପତ୍ର କରିବାକୁ ଜନତାଙ୍କୁ ହଇରାଣ ହେବାକୁ ପଡ଼ୁଛି, ଜନତା କଲବଲ ହେଉଛନ୍ତି, ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ବଢ଼ି ଚାଲିଛି। ଏ ଦ୍ୱନ୍ଦ୍ୱକୁ ଦୂର କରିବାକୁ ସରକାରଙ୍କ ପାଖରେ ଏକ ବଡ଼ ଆବଶ୍ୟକତା ବା ସରକାର ୟାକୁ ପ୍ରାଥମିକତା ଭିତରେ ଦ୍ୱନ୍ଦ୍ୱକୁ କ୍ଲିୟର କରିବା ଉଚିତ ବା ଦ୍ୱନ୍ଦ୍ୱକୁ ଦୂର କରିବା ଉଚିତ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆଲୋଚନାରେ ସାମିଲ ହୋଇ ଆପଣ ମଧ୍ୟ ମତାମତ ରଖିଥିବାରୁ।